ମାଡ଼େ, ଇଏ ମାଡ଼େ, ସିଏ ମାଡ଼େ। ଗୋଟେ ଜିନିଷ ମାଗିବି, ତାକୁ 10 ଥର ଡାକିବି ହେଲା। ସିଏ ଦିଏ, ସେ ଦବ, ତାପରେ ନହେଲେ ନାହିଁ। ଏ ବସ୍ତା ଅନେକ ମିସ୍ତ୍ରୀ କ'ଣ କହିବ, ପକ୍କା ନୁଗୁଡ଼ା ତା ମୁଁ ଦେଖନି। ଭଲ ଗାଈ ଦେଖିପାରୁଥିବ। ଆଉ ଆମେ ତ ଏବେ ଖାଇବାକୁ ବସେଇଛୁ, ଏବେ ସବୁ ଅଧା ହେଇଗଲାଣି। ଆମର ସାରଙ୍କର କାଲି ଅଛି ବୁଧବାର ନା, ସେଥିପାଇଁ ଟିକେ ଆସି ଆମର ଜଳଙ୍ଗ ମାଛର ପେଟ ଆଉ ମୁଣ୍ଡ ଦେଖିପାରୁଥିବ। ଇଏ ଦେଖିପାରୁଥିବ, ଇଏ 750 ମାଛ 50 ରୁପିଜ୍ ମିଲା ହେ। ଆମ୍ବିଳା ହେଇଛି, ତଥାପି ଛାଡ଼ୁନାହାନ୍ତିନି, କାହିଁକିନା ଭାଇ ଛାଡ଼ି ମିଳିବ ନା ଖାଇବା ପାଇଁ, ସେଥିପାଇଁ ଏବେ ବସି ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ଆପଣ ପୁଣି ବ୍ରସ୍ ପୁଣି ଆମର ବାଡ଼ିଆ ଡାଲମାଟା ଖାଇବା। ବାଡ଼ିଆ ଡାଲମା ଭଲ ହେଇଥିବ, କାଲି ଭଲ ହେଇଥିଲା, ଆଜି ଭଲ। ଆଉ ନ ଭଲ ହେବାର ଚାନ୍ସ ନାହିଁ, ଭଲ ମାନେ ଗାଈ ଦେଖିପାରୁଥିବ। ଆମେ ତମେ ବେସମେଣ୍ଟକୁ ପଳେଇ ଆସ, କାହିଁକିନା ବେସମେଣ୍ଟରେ ଆମର ଆଜି ଫିଟିଂ କିଛି ଉଠିବାର ଅଛି। ଆଉ ମୁଁ ଆସିଯାଇଛି, ମୋତେ ଡର ମାଡ଼ୁଛି ମିଶିଟା ମୁଁ ପଛକୁ ଆସି ଭାଇ। Hello guys, welcome to my new vlog. ଦେଖନ୍ତୁ, ମୁଁ ଆସିଛି ଆପଣ ନୂଆ ନୂଆ ଭିଡ଼ିଓ ନେଇ। ଆଉ ଏବେ ତ ଆମେ ଶୋଇକି ଉଠି ପଡ଼ିଲୁ। ଆଉ ଉଠିଲା ଭିତରେ ଦେଖନ୍ତୁ, ଆମର ଏପଟେ ଡାଲମା ପୁରା ବାଡ଼ିଆ ଡାଲମା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଉ ଆମେ ତ ଏପଟେ ଦେଖିବା ତ ଏପଟେ ଭାତ ଆସିଲା, ଆହୁରି ଭାତ ଅଛି। କାଲି ଟିଫିନ୍ ବାଲା ପାଇଁ ଭାତ ବନା ହେଇଛି। କାଲି ରାତିରେ ଭାତ ବହୁତ ଥିଲା, ବଞ୍ଚିଥିଲା, ତାକୁ ରଖିଦେଇଥିଲେ। ଆଉ ଯଦି ରଖିଥିଲେ, ଆମେ ତ ଟିଫିନ୍ ବାଡ଼ି ଏବେ ବସିଯାଇଛୁ ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ଆପଣମାନେ ପୁଣି ବ୍ରସ୍ ମାରି ପୁଣି ଆମର ବାଡ଼ିଆ ଡାଲମାଟା ଖାଇବା। ବାଡ଼ିଆ ଡାଲମା ଭଲ ହେଇଥିବ ଆକ୍ଚୁଆଲି, କାହିଁକିନା କାଲି ବି ଭଲ ହେଇଥିଲା, ଆଜି ବି ଭଲ ହେବ। ଆଉ ନ ଭଲ ହେବାର ଚାନ୍ସ ନାହିଁ। ଭଲ ମାନେ 100% 90% ଭଲ ହେବ, 99%, 99% ଭଲ ହେବ। ଆଉ 1% କଦା କୁସ୍ତି ଲୁଣ ଲଙ୍କା ଏପଟ ସେପଟ ହେବ ଏଇଭଳିଆ। ଆମେ ଏବେ ଯିବୁ, ବ୍ରସ୍ଟା କରିବୁ। ବ୍ରସ୍ଟା କରିସାରିଲା ପରେ ପୁଣି ଆପଣମାନଙ୍କ ସହ ଖାଇଲା ବେଳେ ବ୍ୟାକ୍ ଟୁ ବ୍ୟାକ୍ ହେବ ନା କ'ଣ କହୁଛୁ ସାଙ୍ଗମାନେ? ହଉ, ଛାଡ଼ୁ, ଯାହା ହଉ। ଏବେ ଆମେ ତ ବାଥରୁମ୍ ପଳେଇ ଆସିଛୁ, ଏବେ ବ୍ରସ୍ଟା କରିବା, ପୁଣି ସେ ଦେଖା ହେବ ଟିଫିନ୍ଟା କରିବା। ଆଜି ଦେଖା ହେବ ପୁଣି ଆପଣଙ୍କ ସହିତ ପୁଣି, ନା କ'ଣ କହୁଛ? ହଁ ତ, ଆଉ ଦେଖା ହେବ। ଗାଇଜ, ଦେଖିପାରୁଥିବ, ଆମେ ତମେ ବେସମେଣ୍ଟକୁ ପଳେଇ ଆସ, କାହିଁକିନା ବେସମେଣ୍ଟରେ ଆମର ଆଜି ଫିଟିଂ କିଛି ଉଠିବାର ଅଛି। ଆଉ ମୁଁ ଆସିଯାଇଛି, ମୋତେ ଡର ମାଡ଼ୁଛି ମିଶିଟା ମୁଁ ପଛକୁ ଆସି ଦେଖିପାରୁଥିବ ଭାଇ, କହିହେବ ନା, ଏତେ ଡର ମାଡ଼ୁଛି ଏଠି। ଆମେ ସେଥିପାଇଁ ଲିଫ୍ଟରେ ପଳେଇ ଆସିଲୁ, ତଳକୁ ପଳେଇ ଆସିଲୁ। ତଳେ ଆସିକି ଦେଖିପାରୁଥିବ, ଆମେ ଯାଉଛୁ ଏବେ ବେସମେଣ୍ଟ। ଏଠି ଦେଖିପାରୁଥିବ, ଦିନ ହେଇଗଲାଣି ହେଲା, ସରି, ଏଠି ଆମର ଏ ଡକ୍ଟ ଅଛି ନା, ସେଥିପାଇଁ ଖରା ଟିକେ ପଡ଼ୁଛି। ସେପଟ ଦେଖିପାରୁଥିବ ଅନ୍ଧାର। ଇଏ ଆମର ଶ୍ରୀରାମ ତ ଖେଳି ଖେଳି ଆସୁଛି, ଦେଖିପାରୁଥିବ। ଆଉ ଆମେ ଆମର ସିଧା ସିଧା ଚାଲିଛ ହେଲମେଟ୍ ଜାକିକି। ଆଉ ଖାଇଦୁନୁ ତ ଡାଲମା, ବାଡ଼ିଆ ଡାଲମା ହେଇଥିଲା, ବାଡ଼େଇ ଦେନୁ, ବାଡ଼େଇ ଦେଇ ପଳେଇ ଆସିଲୁ। ଯଦି ପଳେଇ ଆସିବୁ, ମହାନ୍ତି ବାହାରିକା ସାମାନ କାଢ଼ୁଛନ୍ତି, ଆମେ କାଢ଼ିକି ନେଇକି ଯିବୁ, କାହିଁକିନା ସିଏ ଅଲଗା ଯିବେ, ଆମେ ଶ୍ରୀରାମ ଆଜି ଯିବୁ, କାହିଁକିନା କାଲି ଶ୍ରୀରାମ ମୋତେ ବହୁତ ମାରିଦେଇଥିଲା ନା, ସେଥିପାଇଁ ଆଜି ଶ୍ରୀରାମକୁ ସାଙ୍ଗରେ ନେଇଯିବି। ଶ୍ରୀରାମ ଆଜି ମୋର ପୁଣି ଆଜି ଟିକେ ମାରିବ। ହଉ, ତାପରେ ଆମେ ମେଟେରିଆଲ୍ ଷ୍ଟୋର୍ ଏବେ ଦେଖାହେବା ପୁଣି ଆଉ, କାହିଁକିନା ଆମର ମହାନ୍ତି ବାବୁ, ଆମର ସାର୍ ସବୁ ଫିଟିଂ ଫିଟିଂ କାଢ଼ୁଛନ୍ତି। ଆମେ ଗଲେ ଆମର ବ୍ରାକେଟ୍ ମାରିବୁ ନା, ବ୍ରାକେଟ୍ ନେଇକି ଯିବୁ, ତାପରେ କାମ ଚାଲିବ। କାମ ଆପଣ ଦେଖିବୁ କୋଉଭଳିଆ ଲାଗୁଛି। ଆପଣ କରିବେ ଯଦି କମେଣ୍ଟରେ କହିଦେବ, ମୁଁ ଆପଣଙ୍କ ନମ୍ବର ଦେଇଦେବି, ଆସିବ ପଳେଇ ପାଖକୁ। ହଉ, ଦେଖାହେବ ଆଉ ପୁଣି କାମ ପରେ। ଆଉ ହ୍ୟାଲୋ ଗାଇଜ, ଦେଖିପାରୁଥିବ, ଆଉ ଆମେ ତ ଏବେ ଖାଇବାକୁ ବସେଇଛୁ, ଖିଆ ପିଆ ସରି ଅଧା ହେଇଗଲାଣି। ସେପଟେ ଦେଖିବାକୁ ସମସ୍ତେ ଆମର ଖାଉଛନ୍ତି। ଆମର ସାରଙ୍କର ଏଇ ଡାଲମା ଦେଖିପାରୁଥିବ, ଆମ୍ବିଳା ହେଇଯାଇଛି, ତଥାପି ଛାଡ଼ୁନାହାନ୍ତିନି, କାହିଁକିନା ଭାଇ ଛାଡ଼ି ମିଳିବ ନା ଖାଇବା ପାଇଁ, ସେଥିପାଇଁ କିଛି ଛଡ଼ାଛଡ଼ି ହେଉନି, ପୁରା ସବୁ ବାଡ଼ା ବାଡ଼ି ହେବ ପୁରା ଫାଇନାଲ। ଆଉ ଏଇଟା ଆମେ ଦେଖିପାରୁଥିବ, ଆଉ କ'ଣ କୁହନ୍ତି, ସଜନା ଛୁଇଁ। ଆଗକୁ ଖାଇଲେ ଖାଇପାରିବ, ନ ଖାଇଲେ ରହିଲା। ଆଉ ପୁରା ଟେଷ୍ଟି ହେଇଛି, ମାନେ ପାଟିରେ ପୁରେଇଲେ କିଛି କହି ହେଉନି, ସେଥିପାଇଁ କହିଦେଲି ସେଇଭଳିଆ। ଆଉ ଆଜି ତ ଆମର ବାଡ଼ିଆ ଡାଲମା ହେଇଛି, ପୁରା ଖାଉଛୁ ପିଉଛୁ। ସେଇଠି ଦେଖିବୁ ନା, ସେଇଠି ହେଲମେଟ୍ ଥୁଆ ହେଇଛି, ସେଇଠି ଆମେ ଶୋଇବୁ। ଖାଇସାରୁ ଭଲ ନହେଲେ ଆପଣ
ସେଇଟା ଆମ ବେଡରୁମ୍ କହିପାରୁନୁ ଆଉ।
ହ୍ୟାଲୋ ଗାଇଜ, ଦେଖିପାରୁଥିବ, ଆମର ତ ଖାଇବା ପିଇବା ଅଲରେଡ଼ି ସରିଗଲା। ଆମେ ପଳେଇ ଆସିବୁ ବେଡ଼ରୁମ୍। ଏଇଟା ମୋ ବେଡ଼ରୁମ୍। ମୁଁ ଆସି ଏଇଠି ଶୋଇବେ। ସମୁଦାୟ ଏଇଠି ସବୁବେଳେ ଶୋଉଛି ନା, ଏଇଠି ଶୋଇବୁ। ସେପଟେ ଦେଖିବା ତ ସେଟା ଆମେ ଶୋଉଚିନି। ଶ୍ରୀରାମ ତାର ଭାଇ କହି ହେଉନି, ଆଉ ସୁଝାଉତ ଗଲାଣି। ଆଉ ଏଇଠି ହେଲମେଟ୍ ଫୋପାଡ଼ିଆ। ଏଇଠି ଦେଖାଯାଉ ନା, ଏଇଠି ଆମର କନେକ୍ସନ୍ ପାଇପ୍ ରଖିବା। କନେକ୍ସନ୍ ପାଇପ୍ ଆସିଲା, ଏଇଠି ମୋ ଜ୍ୟାକେଟ୍ ଥୁଆ ହେଲା। ଏବେ ଏଇଠି ବସିଲି, ଚାରି ଟିକେ ଗଡ଼ି ପଡ଼ିବି ବାସ୍, ପୁରା ସୁକୁନ ମିଳିବ ଭିତରେ, କାହିଁକିନା ଭାଇ ଆଜି ମନ ଦୁଃଖ କରିଦେଇଛନ୍ତି। ଆମର ଆମ ଡନ୍ ଭାଇ, କାହିଁକିନା ତାଙ୍କ ଡାଲମାଟା କାହିଁ ବାଡ଼ିଆ ଡାଲମାଟା କାହିଁ ଆମ୍ବିଳା ହେଇଯାଇଛି। ଆମ୍ବିଳା କ'ଣ ପାଇଁ ହେଲା, ତାର ରିଜିନ୍ କ'ଣ? ଆଉ ରିଜିନ୍ ତ ଆମେ ଜାଣିନା, ସେଥିପାଇଁ ସେ ଖାଇଲେ ନା, ତାକୁ ଫୋପାଡ଼ି ଦେଲେ। ଆଉ ସମସ୍ତଙ୍କ କତିରୁ ଟିକେ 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 ନେଇଗଲେ, ତାଙ୍କର ବାସ୍ ହେଇଗଲା। ମାନେ କହିବା କଥା ନାହିଁ, ମାନେ ଆମ ସିଙ୍ଗଲ ଟିଫିନ୍ରୁ ଅଧିକା ହେଇଗଲା ତାଙ୍କର। ଏତେ ଉପରେ ସେ କହିଗଲା ନା। ଯାହାକୁ ହଉ, ଯାହା ହଉ, ଖାଇବା ତ ଶାନ୍ତିରେ ସୁଖ ହେଇଗଲା, ସୁକୁନ ମିଳିଲା ଟିକେ। ତାଙ୍କ ପେଟ ଫୁଲ୍, ଆମ ପେଟ ଫୁଲ୍, କିନ୍ତୁ ଡବା ଖାଲି ହେଲା। ଏଇଭଳିଆ ଚାଲିଛି ଆମର କିଛି। ଆଉ ଏବେ ଆଉ କିଛି କାହିଁ ଆମର କାମ ତ ହେଉଥିଲା ବାକି ମାତ୍ର ପଣ୍ଡା କାମରେ। ପଣ୍ଡାକୁ ଡାକିଲା ବେଳକୁ ପଣ୍ଡା ତାର ଶୁଣୁନି। ପଣ୍ଡାକୁ ଡାକିଲା ବେଳକୁ ପଣ୍ଡା ତାର ଶୁଣୁନି। ସବୁ ତୁ କରେ, ଇଏ କରେ, ସିଏ କରେ, ତା ପାଲା ଚାଲିଛି। ହଉ, ଆମେ ଏବେ ଟିକେ ରେଷ୍ଟ କରିଦେବା, ତାପରେ ପୁଣି ରୁମ୍ ଗଲାବେଳେ ଦେଖାହେବ କ'ଣ ନାହିଁ କ'ଣ ହେଲା। ଦେଖିପାରୁଥିବ, ଇଏ ଆମର ମୋ ସାଙ୍ଗରେ, ଦେଖିପାରୁଥିବ, ଇଏ ମୋ ସାଙ୍ଗରେ ହେଲ୍ପର୍ ହେଇଛି। ଏ କାମ କରିବାର ମନ ନାହିଁ, ଖାଲି ତାର ବସିକି ମୋବାଇଲ ମାଡ଼େ, ଇଏ ମାଡ଼େ, ସିଏ ମାଡ଼େ। ଗୋଟେ ଜିନିଷ ମାଗିବି, ତାକୁ 10 ଥର ଡାକିବି ହେଲା। ସିଏ ଦିଏ, ସେ ଦବ, ତାପରେ ନହେଲେ ନାହିଁ। ଇଏ ବସିଥିବ, ଅନେଇଥିବ, ମିସ୍ତ୍ରୀ କ'ଣ କହିବ। ପକ୍କା ନୁବୁଡ଼ା ଆଜ୍ଞା, ତା ମୁହଁକୁ ଦେଖନି କି ହସ।
ଏଭଳିଆ ନୁବୁଡ଼ା ମିସ୍ତ୍ରୀ ମୁଁ ଜୀବନରେ ଦେଖିନି। ହୋଲ ମାରୁ ମାରୁ ସେଠି ଇଏ କରିସାରିଲାଣି, ବାଡ଼ ବାସନ ବାଡ଼େ।
ଦେଖନ୍ତୁ, ଆମେ ତ ଏବେ ଛୁଟି ହିଁ ପଳେଇ ଆସିଲୁ ସାଇଡ଼ରୁ, ଆସିକି ଟିକେ ବସିଯାଇଛ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ପକେଟରୁ ବାହାରି କରୁଛି ହେଲା। ଦେଖନ୍ତୁ, ଏଟା ହେଲା ମୋ କାର୍ଡ଼। ମାନେ ଆକୁ ଦେଖେଇଲେ ମୋତେ ଗେଟ୍ ଛାଡ଼ିବେ, ପୁଣି ଦେଖେଇଲେ ପୁଣି ରିଟର୍ଣ୍ଣ ବାହାରକୁ ବାହାରିବି। ଆଉ ଦେଖିପାରୁଥିବେ, କାର୍ଡ଼ର ମୁଁ ଏଇଭଳିଆ ଆକୁ ମାନେ ସେଫ୍ଟି କରି ରଖିଛି, ହେଭି ସେଫ୍ଟି। ମାନେ ପାଣି ପଶିଲେ ତା ଦେହରେ ଛେପ ନଡ଼େଇ ପାରିଲେ ବି ମାନେ ପାଣି ଦେହରେ ପଶିବ ନା। ମୁଁ ପୁରା ସେଫ୍ଟି ରଖିଛି କାର୍ଡ଼। ଏଇଟା ମୁଡ଼ିବି ଘରେ ପର୍ଯ୍ୟନ୍ତ ପୁରା ସେଫ୍ଟି। ଏପଟରେ ଗାନା ବାଜିଲା ତ ଆମ ସାର୍ଙ୍କର ଟିକେ କୁଣ୍ଡେଇ ହେଲା, ସେଥିପାଇଁ ତା ନାଚିଲେଣି। ଆଉ କ'ଣ କରିବେ, କାମ ଧନ୍ଦା ଯେତେବେଳେ ନାହିଁ, ଆଉ ଏଇଭଳିଆ ହେବେ ନା ଆଉ କ'ଣ ହେବେ? ସେ ଆମର ଏଇଭଳିଆ ହୁଅନ୍ତୁ। ଆମେ ଏବେ ଯିବା ଗାଧେଇ ପଡ଼ିବା। ଆଉ ଜୁତା ଦେଖି ତ ଏବେ ଗୋଡ଼ ଯୋଉଭଳିଆ ସଫା ଦେଖାଯାଉଛି ନା, ଦେଖିପାରୁଥିବ ଭାଇ, ଗାଧେଇ ସାରିଲା ପରେ ଆଉ ଏମିତି ଦେଖାଯାଉନି। ଆଉ ହାତ ଦେଖିବା ତ, ହାତ ତ ଯୋଉଭଳିଆ ଛାଡ଼, ଆଉ ଗୋଡ଼ଟା କିନ୍ତୁ ମାନିବା ପାଇଁ ପଡ଼ିବ। ମାନେ ହେଭି ହେଭି ଷ୍ଟାଇଲ୍ରେ ସବୁ ଗୋଡ଼ ହେଇଛି। ମାନେ ଷ୍ଟାଇଲ୍ କ'ଣ, ମାନେ ଦେଖିବ ତ ଧୋଇକି ମାନେ ମାଛି ଉଡ଼ିଲେଣି। କ'ଣ କରିବ, 8 ଘଣ୍ଟା ପଶି ପଶି ତାର ଗୋଡ଼ ଉପରେ ଝାଳେଇକି ଧଳା ମାରିଗଲାଣି। ଆମ ମୁହଁ ତାଠୁ ଆହୁରି କାଳିଆ ହେଇଗଲାଣି ହେଲା। ଆଉ
ଗାଇସ୍, କ୍ୟାମେରା।
ଦେଖନ୍ତୁ ତାର କ'ଣ ହେଉଛି ପୁରା। ମୋତେ କହୁଛି କ୍ୟାମେରା କ୍ୟାମେରା ବୁଲେଇଲା ବେଳକୁ ଏଇ ପଛ ବୁଲୁଛି। ଏଇଟା ଏଡ଼େ ବଡ଼ ପଟି ମରାଟା। ଆଉ ସବୁ ତା ଯେମିତି ଖାଏ, ଆମ ସଜନା ଛୁଇଁ ସବୁ ଖାଇଲା, ନଳି ସବୁ ଖାଇଲା। ଆଉ କ'ଣ କରିବ ଆପଣମାନେ ଆକୁ କ'ଣ କର? ଦେଖନ୍ତୁ ତାକୁ ଭଲ ମନ୍ଦ ତାକୁ ହେଲା, ସବୁ ନଳି ସଜନା ଛୁଇଁ ସବୁ ମାଡ଼ି ବସି ଖାଇଲା। ଖାଇ ଖାଇ ପାଇଲାନି, ଲାଷ୍ଟ ଛଡ଼େଇକି ସବୁ ନେଇଗଲା। ହଉ, ଆମେ ଗାଧେଇ ପାଧେଇ ତାପରେ ବ୍ୟାକ୍ ଟୁ ବ୍ୟାକ୍ ପୁଣି ହେବ। ଆଉ
ଘରେ ନଳି।
ହ୍ୟାଲୋ ଭାଇ, ଦେଖିପାରୁଥିବ, ଆମେ ତ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଆଉ ଘରେ ଘୁମା ଘୁମି ବୁଲାବୁଲି କରି ପଳେଇ ଆସିଲୁ। ଆଉ ଆସିଲା ପରେ ଦେଖିପାରୁଥିବ, ଏପଟେ ଆମର ଏଥିରେ ଆମର ଫୁଲକୋବି ଅର ଆଦ୍ରା ଆଉ କ'ଣ ଆଉ ଫୁଲକୋବି ନାଡ଼, ଦହି, ଆଳୁ 3। ସେପଟେ ସନ୍ଧ୍ୟା ତାର ବସିକି ହରଡ଼ ଡାଲି ପୁରିଲାଣି ନା ମସୁର ହରଡ଼ ସେଥିରେ ବସିଯାଇଛି। ଆଉ ଏଥିରେ ଆମର କ'ଣ ସେ ଭାତ ବସି ଆଉ ମସଲା ଜରା ହେଉଛି।
ମାଛ।
ଆଉ ଗୋଟେ ଦେଖିପାରୁଥିବ, ଏଥିରେ ଆମର କାଲି ଅଛି ବୁଧବାର ନା, ସେଥିପାଇଁ ଟିକେ ଆସି ଆମର ଜଳଙ୍ଗ ମାଛର ପେଟ ଆଉ ମୁଣ୍ଡ ଦେଖିପାରୁଥିବ ହେଲା। ଇଏ ଦେଖିପାରୁଥିବ, ଇଏ 750 ମାଛ 50 ରୁପିଜ୍ରେ ମିଲା ହେ। ଆଜି ବହୁତ କମରେ ମିଳିଯାଇଛି, ସେଥିପାଇଁ ଖୁସି ଲାଗିଲା।
ମୁଁ ତ ଆଉ 50 ଟଙ୍କା ଥିଲେ ଏଇଭଳିଆ ଆଉ ଗୋଟେ ଆଣିଥାନ୍ତି।
ଆଉ 50 ଟଙ୍କା ଥିଲା ଆଉ ଆସିବ, ନହେଲେ ପଇସା ତ ନଥିଲା ପାଖରେ, ଆଉ କ'ଣ କରିବା? ଯାହେଲେ ପଇସା ପାଖରେ ନାହିଁ, ଆଉ କ'ଣ କରିପାରେ? କିଛି କରିପାରେ, ମୁଣ୍ଡ ହାତ ଭିଡ଼ି ବସିବା କଥା।
କାଟିଲା ନା ସେ କାଟିଲା?
ସେଥିପାଇଁ ଭାଇ ବାହାରକୁ ଆସିଲେ ସବୁ ଜଗି ଜଗି ଚଳାଇବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ବାଲ୍ଟି ଉପରେ ବସେଇଛି, କାହିଁକିନା ବାଲ୍ଟି ଚେୟାର ପଳେଇଛି।
ଏବେ ସବୁଦିନ ଏଇଆ ହବ। ହଁ, ଯୋଉ ଇଏ ଯୋଉ ଶେଉଳ ମୁଣ୍ଡ 10 ଟଙ୍କା ଲେଖା।
ଏଇ ଶେଉଳ ମୁଣ୍ଡ 10 ଟଙ୍କା ଲେଖା ଗାଁରେ ଫୋପାଡ଼ି ଦିଅନ୍ତୁ। ଆମେ ଶେଉଳ ମୁଣ୍ଡ 10 ଟଙ୍କା ଲେଖା।
ପିସ୍ କେତେ ଥାକି? 7-8 ପିସ୍ ନଥିବ?
10-12 ପିସ୍ ହବ।
ମୁଣ୍ଡକୁ ଛାଡ଼ିବ।
7 ପିସ୍।
7 ପିସ୍।
ନା, 7 ପିସ୍।
ଟୋଟାଲ ମୁଣ୍ଡ ଫୁଣ୍ଡ ମିଶିକି 11 ପିସ୍ ମାଛ 50 ଟଙ୍କାରେ ଭାଇ। 50 କ'ଣ ନ ମିଳୁଛି ଭାଇ କହ?
ଆଉ 50 ଟଙ୍କା ଆଣିଥାନ୍ତି, ଖାଲି ପିସ୍ କଥା।
ବହୁତ ହାଲକାରେ ମିଳିଯାଇଛି, କାହିଁକିନା ଆମେ ଯାଇକି 120 ଟଙ୍କା କେଜି, 2.5 କେଜି ଦେଖିଲା 100 ପୁରା କଣ୍ଟାରେ ମାରିଦେଲା, ମାରିକି ଭାଇ ଆଉ 1800 ମାଛ ଦେଲା, ଆମକୁ 2.5 କେଜି ମାଛ ପଇସା ନେଲା ଭାଇ। ଏଇଭଳିଆ କରୁଛନ୍ତି ବିଦେଶ ହେଲେ କ'ଣ କରିବା?
ମୂଷା ଖାଇଯିବ।
ଆଉ ଚଳିବା ପାଇଁ ପଡ଼ିବ। ଏବେ ପିଆଜ ଫିଆଜ ସବୁ ପଡ଼ିଯାଇଛି ଏପଟରେ, ସବୁ ରେଡ଼ି ସେପଟେ। ତାପରେ ଖିଆ ଖିଇ ସରିଲା ପରେ ଆପଣଙ୍କ ପୁଣି ଦେଖା ହବ। ଆଉ ଦେଖା ହେବ ଆଉ ଦେଖା ଦେଖି ହେବ ନା। ତାପରେ ଏବେ ମାଛ କାଲି ବୁଧବାର ଅଛି, ମାଛ ସେଥିପାଇଁ ଭଜା ହେଉଛି। କାଲି ବୁଧବାର ସକାଳଟା ଘାଣ୍ଟ ହେବ ନା। ମାଛ ଖାଇବା ପାଇଁ, ଘାଣ୍ଟ ଖାଇବା ପାଇଁ ବହୁତ ଦିନ ପରେ ମିଳିଲା। ମାନେ କହିବା କଥା ନାହିଁ, ମୁଁ ଆସିଲା ବେଳକୁ ଘାଣ୍ଟ ଖାଇନି। ଆଉ ଆଜି ମିଳିବ, ସରି ସରି, କାଲି ମିଳିବ ଘାଣ୍ଟ। ଖତରା ଖାଇଲେ ମାଛ ଖିଆ ହେବ। ତାପରେ ଦେଖିବା ଆମେ କ'ଣ ହେଉଛି କ'ଣ ନାହିଁ। ପଣ୍ଡା ତାର ତା ଭିତରେ ଶୋଇ ପଡ଼ିଛି ତାଙ୍କ ରୁମ୍ରେ। ମୁଁ ଆସି ଆମ ରୁମ୍ରେ ପହଞ୍ଚିଗଲି। ଆମ ରୁମ୍ରେ ଦେଖି ଏଣ୍ଟ୍ରି କଲା ତ ଦେଖିଲା ବେଳକୁ ତ ଇରାନା ବସିଯାଇଛି, ବସି କଥା ହେଉଛି। କଥା ହେଇସାରିଲା ପରେ ଆପଣଙ୍କ ଦେଖା ଦେଖି ହେବ। ଆଉ ସେପଟେ ଦେଖିବା କ'ଣ ହେଉଛି କ'ଣ ନାହିଁ। ପଣ୍ଡା ତା ରୁମ୍ ନାହିଁ, ପଣ୍ଡା କୁଆଡ଼େ ପଳେଇଛି। ପଣ୍ଡା ଥିଲେ ମୁଁ ଆପଣ ଦେଖେଇଥାନ୍ତି ପଣ୍ଡା କୋଉ ଭଳିଆ ଡିଜାଇନ୍ କରୁଛି କି ଆମର ବଧ କରୁଛି। ହଉ, ସେ ଯାହା କରୁଛି କରୁ ଆମର। ଆମେ ଏବେ କ'ଣ କରିବା, ଏଇଠି ବସିଯିବା, ବସି ଅଲଗା ଚ୍ୟାନେଲରେ ଭିଡ଼ିଓ ଢାଳିବା, ଯାହା ହବ ସବୁ ଦେଖାଯିବ। ଆଉ ହଉ, ଏଇଠି ଆମେ ବ୍ଲଗ୍ ଏଣ୍ଡ କରିଦେବା। ତାପରେ କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।